କରିନଥାନ୍ତା ନକ୍ସଲଙ୍କ ଆକା ହିଡମା, ଯଦି ମାନିଥାନ୍ତା ମାର କଥା। ଲାଲ ଆତଙ୍କୀଙ୍କୁ ଏକ ବଡ଼ ଝଟକା ଲାଗିଛି। ନକ୍ସଲବାଦୀଙ୍କ ନେତା ଭାବରେ ଜଣାଶୁଣା ମାଡବି ହିଡମା ମଙ୍ଗଳବାର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଆଲୁରି ସୀତାରାମରାଜୁ ଜିଲ୍ଲାରେ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ଲାଲ ଆତଙ୍କ ବିରୋଧରେ ଏକ କାର୍ଯ୍ୟାନୁଷ୍ଠାନ ମଙ୍ଗଳବାର ରାତିରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ ହୋଇଥିଲା। ନକ୍ସଲ କମାଣ୍ଡର ମାଓବି ହିଡମା ସମେତ 6 ଜଣ ନକ୍ସଲ ନିହତ ହୋଇଥିଲେ। ତାଙ୍କ ସହିତ ହିଡମାଙ୍କ ପତ୍ନୀ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ନକ୍ସଲଙ୍କ ଆକା କୁହାଯାଉଥିବା ହିଡମାଙ୍କ ମୃତ୍ୟୁର ସ୍କ୍ରିପ୍ଟ ସେହିଦିନ ଲେଖାଯାଇଥିଲା, ଯେଉଁଦିନ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଏବଂ ହିଡମାଙ୍କ ମା ସାକ୍ଷାତ କରିଥିଲେ। ଯଦି ହିଡମା ତାଙ୍କ ମାଙ୍କ କଥା ଶୁଣିଥାନ୍ତେ, ତେବେ ଆଜି ସେ ଯବାନଙ୍କ ଗୁଳିର ଶିକାର ହୋଇନଥାନ୍ତେ। ଗତ ସପ୍ତାହରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ହିଡମାଙ୍କ ମା ମାଓବି ପୁଞ୍ଜିଙ୍କୁ ଭେଟିଥିଲେ। ସାକ୍ଷାତକାର ସମୟରେ ସେ ମାଓବିଙ୍କୁ ଏକ ଭାବପ୍ରବଣ ଭିଡିଓ ଆବେଦନ କରିଥିଲେ। ଏଥିରେ ସେ ତାଙ୍କ ପୁଅକୁ କହିଥିଲେ, "ପୁଅ, ତୁ କେଉଁଠି? ଘରକୁ ଫେରିଆସ, ଆତ୍ମସମର୍ପଣ କର।"